ଆଗରେ ଜନ୍ମଦିନର ବ୍ୟାନର, ପିଲାମାନଙ୍କ ଖୁସିରେ ଆମେ ଖୁସି। ନିଜେ ଗରିବ ପରିବାରରେ ଜନ୍ମ ହୋଇଥିଲେ, ସେଥିପାଇଁ ଅସହାୟଙ୍କ ଦୁଃଖ ଦେଖିଲେ ନିଜେ ହୋଇଯାଆନ୍ତି ଦୁଃଖୀ। ମଣିଷ ଅନ୍ତରର ବେଦନାକୁ ସତେ ଯେମିତି ସେ ବୁଝିପାରନ୍ତି। ନିଜକୁ କଷ୍ଟ ହେଉ ପଛେ ଅନ୍ୟକୁ ସହଯୋଗ କରିବାରେ ତାଙ୍କୁ ମିଳିଥାଏ ଅସରନ୍ତି ଖୁସି। ସେଥିପାଇଁ ସେ ଜଣେ ଆଦର୍ଶ ଶିକ୍ଷକ ଭାବେ ଯେତିକି ପରିଚିତ ଥିଲେ, ତାଠାରୁ ନିଜର ମହାନତା ପାଇଁ ଅଧିକ ପ୍ରଶଂସା ସାଉଁଟୁଛନ୍ତି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ବେଲଡିହା ଗାଁର ଏ ହେଉଛନ୍ତି ଅବସରପ୍ରାପ୍ତ ଶିକ୍ଷକ ପୁରୁଷୋତ୍ତମ ମହାକୁଡ଼ ଓ ତାଙ୍କ ଧର୍ମପତ୍ନୀ ବାସନ୍ତୀ ମହାକୁଡ଼। ଦିବ୍ୟାଙ୍ଗ ପିଲାମାନଙ୍କୁ ଗପ କହି ପାଖରେ ବସି ଖୁଆଇ ଦେଉଛନ୍ତି ଆଉ କେକ୍ କାଟି ସମସ୍ତଙ୍କୁ କହୁଛନ୍ତି, ଆର ବର୍ଷକୁ ପୁଣି ଆସିବି ଓ ତମମାନଙ୍କ ସହ ମିଶି ପୁଣି କେକ୍ କାଟିବି। ଆଜକୁ 4 ବର୍ଷ ହେବ ସ୍ତ୍ରୀଙ୍କ ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳି ଆସୁଛନ୍ତି ପୁରୁଷୋତ୍ତମ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଜନ୍ମଦିନ ପାଳନ କୌଣସି ହୋଟେଲ କି ଘର ନୁହଁ। ଜନ୍ମଦିନ ପାଳନ କରିବା ପାଇଁ ବିଦ୍ୟାଳୟ ଯାଇଛନ୍ତି ଦମ୍ପତି। ପୁଣି ଏ ଏମିତି ସେମିତି ବିଦ୍ୟାଳୟ ନୁହେଁ, ଏ ହେଉଛି ଏକ ଭିନ୍ନକ୍ଷମ ଆବାସିକ ବିଦ୍ୟାଳୟ। ଆଉ ଦିବ୍ୟାଙ୍ଗ ପିଲାମାନଙ୍କ ସହ ଜନ୍ମଦିନ ପାଳନ କରି ବେଶ ଖୁସି ପ୍ରକାଶ କରିଛନ୍ତି ସ୍ୱାମୀ ସ୍ତ୍ରୀ। ଶିକ୍ଷକଙ୍କ ଏଭଳି ମହାନତାକୁ ନେଇ ଏବେ ବେଶ ଚର୍ଚ୍ଚା।
ନିକଟସ୍ଥ ଯେଉଁ ଉଦଳାରେ ଗୋଟେ ଦିବ୍ୟାଙ୍ଗ ସ୍କୁଲ ଅଛି, ଭାରତ ଜ୍ୟୋତି ସ୍ୱତନ୍ତ୍ର ବିଦ୍ୟାଳୟ। ଏଇଠି ଯେଉଁ ଦିବ୍ୟାଙ୍ଗ ପିଲାମାନେ ସବୁ ରହୁଛନ୍ତି, ସେମାନଙ୍କ ମୁହଁରେ ଯଦି ଗୋଟେ ଦିନ ବର୍ଷରେ ମୁଠେ ଅନ୍ନ ଦେଇକିରି ତାଙ୍କ ମୁହଁରେ ଯଦି ହସ ଫୁଟେଇ ପାରିବା, ତାହେଲେ ନିଶ୍ଚିତ ଭାବରେ ଆମ ମାନେ ବହୁତ ଶାନ୍ତି ମିଳିବ। ଏବଂ ବିଗତ 3-4 ବର୍ଷ ଧରି ମଧ୍ୟ ଏ ଶାନ୍ତି ଆମକୁ ମିଳୁଛି। ଏଥିରେ ଯେଉଁ ମୋର ସ୍ତ୍ରୀ ସହଧର୍ମିଣୀ ବାସନ୍ତୀ ମହାକୁଡ଼, ଯାହାଙ୍କର 62ତମ ଜନ୍ମଦିବସ ପାଳନ ଅବସରରେ ଏହି କାର୍ଯ୍ୟକ୍ରମ ହେଉଛି, ଆଉ ସେ ମଧ୍ୟ ମୋତେ ଏଥିରେ ବହୁତ ସହଯୋଗ କରିଛନ୍ତି ଏବଂ ବହୁତ ସମର୍ଥନ କରିଛନ୍ତି ଏବଂ ଏଥିପାଇଁ ସେ ମୁଁ ବହୁତ ପ୍ରଶଂସା ମଧ୍ୟ କରିଛନ୍ତି।
ଖୁସି ଲାଗୁଛି?
ବହୁତ। ତାମାନେ ମୁଁ ବୋଧେ ଭାବୁଛି ମୋ ଅନୁଭୂତିରେ ଯେ ୟାଠାରୁ ବୋଧେ ଆଉ ଦୁନିଆରେ ଏତେ ଖୁସିଦାୟକ ଘଟଣା ନଥାଇପାରେ।
ଶିକ୍ଷକତା ପରେ ସମାଜସେବାକୁ ନିଜର ବ୍ରତ ଭାବେ ଗ୍ରହଣ କରିଛନ୍ତି ପୁରୁଷୋତ୍ତମ। କିଛି କରିବାର ଆଶା ତାଙ୍କୁ ଦେଇଛି ନୂଆ ପ୍ରେରଣା। ଆଜକୁ 3 ବର୍ଷ ହେବ ଏମିତି ଭାବେ ନିଜ ଧର୍ମପତ୍ନୀଙ୍କ ଜନ୍ମଦିନ ପାଳନ କରି ଆସୁଛନ୍ତି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ଉଦଳା ଭରତ ଜ୍ୟୋତି ସ୍ୱତନ୍ତ୍ର ଭିନ୍ନକ୍ଷମ ଆବାସିକ ବିଦ୍ୟାଳୟରେ ଦିବ୍ୟାଙ୍ଗ ପିଲାମାନଙ୍କ ସହ ହସଖୁସିରେ ଜନ୍ମଦିନକୁ ପାଳନ କରିଛନ୍ତି ପୁରୁଷୋତ୍ତମ ଓ ତାଙ୍କ ସ୍ତ୍ରୀ।
ବିବାହ ହେଲା କତିରୁ ମୋ ଶ୍ୱଶୁର ବି କରନ୍ତି, ମୋ ସ୍ୱାମୀ ବି ଶ୍ୱଶୁର ମରିଗଲା ପରେ ମୋ ସ୍ୱାମୀ ବି କରନ୍ତି। କିନ୍ତୁ କରନ୍ତି 200-300 ଲୋକ ଗାଁରେ ଖାଇବା ପାଇଁ ଦିଅନ୍ତି। ସେମାନେ ବେଇମାନ ହେଲେ। ବେଇମାନ ପରେ ମୁଁ ଗୋଟେ ବାପ ପୁଅଙ୍କୁ ବସେଇକି ଗୋଟେ ନିଷ୍ପତ୍ତି ନେଲି, ମାନେ ବାପା ସେଇ ପଇସା ତ ଖର୍ଚ୍ଚ କରୁଛନ୍ତି, ଗୋଟେ ମନ୍ଦିର କାମ କି ମନ୍ଦିର ଥାନାର ଦେବା, ନହେଲେ ନାହିଁ ଶିଶୁମାନଙ୍କୁ ଗୋଟେ ସାହାରା ଦେଖିକି ଆମେ ଆଶ୍ରମ ଖୋଜିକି ଦେବା। ଏ ମା ଚଳେଇ ପାରିବା? ମୋ ଶ୍ୱଶୁର କହୁଛନ୍ତି, ମା ଚଳେଇ ପାରିବା ନା? ମୁଁ ଦେଖିବା। ସେଇଠି ମୋ ସ୍ୱାମୀ ନିଷ୍ପତ୍ତି ନେଲେ, କହିଲେ ତାହେଲେ ତମ କଥାଟା ରହୁ, ମୁଁ ବୃଦ୍ଧ ଆଶ୍ରମର ନିହାତି ଖାଇବାଟା ଦେବି ଯେତେ ଦିନ ଆମେ ଭଲ ଅଛେ, ତାପରେ ଦେଖିବା କିସ ହଉଛି।
ଏଇଟା ତ ଗୋଟେ ନୂଆ ନିଆରା ପ୍ରୟାସ ଆଉ ସ୍ପେସିଆଲି ଆମର ଏଇ ଦିବ୍ୟାଙ୍ଗ ମାନଙ୍କ ସହିତ ସିଏ ଚୁଜ୍ କରିଛନ୍ତି ପାଳନ କରିବେ ବୋଲି। ଆଜିକାଲି ତ ସବୁ ହୋଟେଲ ରେଷ୍ଟୁରାଣ୍ଟ ମାନଙ୍କରେ ଯାଇକି ସାଙ୍ଗସାଥି ମାନଙ୍କ ସହିତ ଯାଇକି ପାଳନ କରୁଛନ୍ତି, କିନ୍ତୁ ସେମାନେ ଗୋଟେ ନିଆରା ପ୍ରୟାସ କରିଛନ୍ତି ଆମ ଦିବ୍ୟାଙ୍ଗ ପିଲାମାନଙ୍କ ସହିତ ପାଳନ କରିବା ପାଇଁ। ଆମ ପିଲାମାନେ ବି ଖୁସି ଏବଂ ବିଦ୍ୟାଳୟ ତରଫରୁ ଆମେ ସବୁ ଷ୍ଟାଫ ମାନେ ବହୁତ ଖୁସି। ଆଉ ଏଇଥିରୁ ଜଣା ପଡୁଛି ଗୋଟେ ସ୍ୱାମୀଙ୍କର ସ୍ତ୍ରୀଙ୍କ ପ୍ରତି ମାନେ ଭଲ ପାଇବା। ଆଉ ଆମ ବିଦ୍ୟାଳୟ ତରଫରୁ ଆମେ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦଉଛୁ।
ଏ ବର୍ଷ ଗୋଟେ ପ୍ଲାନିଂ କରିଥିଲେ, ତାଙ୍କ ଜନ୍ମଦିନ ଅବସରରେ ଶାରୀରିକ ବିକଳାଙ୍ଗ ସ୍କୁଲରେ ପିଲାମାନଙ୍କ ସହିତ କିଛି ସମୟ ବିତେଇବେ, ତାଙ୍କୁ କିଛି ସମୟ ଖାଦ୍ୟ ଦେବେ। ଆଉ ଏଇଟା ସେ ନିଷ୍ପତ୍ତି ନେଇଛନ୍ତି, ଯେତେ ପର୍ଯ୍ୟନ୍ତ ପାରିପାରୁଥିବେ ସେ କରୁଥିବେ। ଆମେ ତାଙ୍କ ସହିତ ସପୋର୍ଟରେ ରହିଛୁ, ତାଙ୍କ ବ୍ୟାକ୍ ସାଇଡ଼ରେ ସପୋର୍ଟ ଦେଉଛୁ, ସେ ଯେତେ ପର୍ଯ୍ୟନ୍ତ ତାଙ୍କୁ ହେଲ୍ପ ବି କରୁଛୁ। ଆଉ ଇଏ ଗୋଟେ ବହୁତ ଖୁସିର ମୁହୂର୍ତ୍ତ।
ସତରେ କେବଳ ଦିବ୍ୟାଙ୍ଗ ମୁହଁରେ ଟିକେ ହସ ଫୁଟାଇବା ପାଇଁ ସ୍ୱାମୀ ସ୍ତ୍ରୀଙ୍କ ଏହି ନିଆରା ପ୍ରୟାସ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛି। ତାଙ୍କର ଏହି ମହାନତାକୁ ବେଶ ପ୍ରଶଂସା କରୁଛନ୍ତି ସମସ୍ତେ। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।